ଓମ୍ ଶାନ୍ତି। କୁହାଯାଏ, ସଚ୍ଚେ ଦିଲ ପର ସାହେବ ରାଜି। ନିଷ୍କପଟ, ସରଳ, ସ୍ୱଚ୍ଛ ହୃଦୟରେ ଭଗବାନଙ୍କୁ ବାନ୍ଧି ଦେଇପାରନ୍ତି। ତେଣୁ ଗୋଟିଏ କାହାଣୀ ମନେ ପଡ଼େ। ଗୋଟିଏ ଗାଁରେ ସପନା ନାମକ ଗୋଟିଏ କଂସେଇ ଥିଲା। ସେ ବଡ଼ ନିଷ୍ଠାପର ସହ ପ୍ରତ୍ୟେକ ଦିନ ସକାଳୁ ସକାଳୁ ମାଂସ କାଟେ, ହାଣିକିରି ତାକୁ ବିକ୍ରି କରେ। କିନ୍ତୁ ସିଏ ବଡ଼ ପ୍ରଭୁ ପ୍ରେମୀ, ସବୁବେଳେ ଭଗବାନଙ୍କର ନାଁ ସିଏ ଗୁଣୁଗୁଣୁ ହେଇ ଗାଉଥାଏ, ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଥାଏ, ନାମ କୀର୍ତ୍ତନରେ ସେ ବ୍ୟସ୍ତ ହିଁ ରହୁଥାଏ। ଦିନକର କଥା, ସନ୍ଧ୍ୟା ପୂର୍ବରୁ ସେ କୁଆଡ଼େ ବଡ଼ ମସ୍ତିରେ ପ୍ରଭୁଙ୍କ ନାଁ ଗାଇ ଗାଇକି ସିଆଡ଼େ ଯାଉଥିଲା। ରାସ୍ତାରେ ସେ ଝୁଣ୍ଟି ପଡ଼ିଲା ଆଉ ତଳକୁ ଚାହିଁକି ଦେଖିଲା ଗୋଟିଏ ଗୋଲାକାର ପଥରଟିଏ, କଳା ପଥରଟେ, ଚିକଣିଆ ପଥରଟେ। ସେ ତାକୁ ଟେକି ନେଇକି ଦେଖିଲା, ବଡ଼ ସୁନ୍ଦର ତ ଲାଗୁଛି। ତାକୁ ପୋଛିକିରି ଜାମାରେ ସେ ତା ପକେଟରେ ରଖିଲା। ସେ ଏହା ଭାବି ଭାବି ଚାଲିଲା, ଏ ପଥରଟିକୁ ମାଂସ ଓଜନ କଲାବେଳେ ବ୍ୟବହାର କରାଯାଇପାରିବ। ଧୀରେ ଧୀରେ ସେ ପଥରଟିକୁ ସେ ମାଂସ ଓଜନରେ ବ୍ୟବହାର କରିବା ସହିତ ଅନୁଭବ କଲା, ଇଏ ସାଧାରଣ ପଥର ନୁହଁ, ଏ ପଥରଟିର ଓଜନ କ୍ରମଶଃ ବଢ଼ିଯାଉଛି। ଯେତେବେଳେ ସିଏ ଯେତେ ଓଜନର ଜିନିଷ ଦେବାକୁ ଚାହୁଁଛି, ସେତେବେଳେ ସେ ପଥରଟି ସେତିକି ଓଜନର ହେଇଯାଉଛି। ଯଦି କାହାକୁ କିଲେ ଓଜନର ମାଂସ ଦେବାକୁ ଚାହୁଁଛି, ପଥରଟିର ଓଜନ କିଲେ ହେଇଯାଉଛି। ଯଦି ତାପରେ ପରେ କାହାକୁ 2 କିଲୋ ଓଜନର ମାଂସ ଦେବାକୁ ଚାହୁଁଛି, ସେ ପଥରଟିର ଓଜନ 2 କିଲୋ ହେଇଯାଉଛି। ତେଣୁ ସେ ହୃଦବୋଧ କଲା କି ଏ ଚମତ୍କାରୀ ପଥରର କରାମତି। ଆଉ ଏ କଥା ଧୀରେ ଧୀରେ ଗାଁରେ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚିଗଲା। ଧୀରେ ଧୀରେ ସେ ଦୋକାନରେ, ସପନାର ଦୋକାନରେ ଭିଡ଼ ବଢ଼ିବାକୁ ଲାଗିଲା। ଯେତେ ଭିଡ଼ ବଢ଼ିଲା, ସେତେ ସପନାର ବେପାର ବି ବଢ଼ିଲା। ଆଉ ଏ ଖବର ଯେତେବେଳେ ଗାଁରେ ଚହଳ ପଡ଼ିଗଲା, ଗାଁରେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ବ୍ରାହ୍ମଣଙ୍କ କାନକୁ ବି ଏ କଥା ଗଲା ଏବଂ ସେ ଚମତ୍କାରୀ ପଥର ସମ୍ବନ୍ଧରେ ଜାଣିବା ପାଇଁ ତାଙ୍କ ମନରେ ଆଗ୍ରହ ସୃଷ୍ଟି ହେଲା। ସେଇ ଉତ୍ସୁକତାରେ ସେ ନୈଷ୍ଠିକ ବ୍ରାହ୍ମଣ, ଯିଏ କେବେ ମାଂସ ଖାଆନ୍ତି ନାହିଁ କିମ୍ବା ମାଂସ ଦୋକାନକୁ ଆସିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତିନି, କିନ୍ତୁ ସେ ପଥର ସମ୍ବନ୍ଧରେ ଜାଣିବା ପାଇଁ ସେ ଦିନେ ଦୂରରୁ ରହି ସପନାର ଗ୍ରାହକମାନଙ୍କ ସହିତ ଯେଉଁ ମାଂସ ନବା ଦବା ଆଦି ଦେଖୁଥିଲେ। କିଛି ସମୟ ପରେ ଯେତେବେଳେ ଭିଡ଼ କମିଗଲା, ବ୍ରାହ୍ମଣ ଜଣକ ସପନାର ଦୋକାନକୁ ଆସିଲେ। ସପନା ବଡ଼ ସମ୍ମାନର ସହିତ, ସନ୍ତର୍ପଣର ସହିତ ବ୍ରାହ୍ମଣକୁ ପ୍ରଣାମ କରି ଗୋଟିଏ ଚୌକିଟିଏ ଦେଇ ବସେଇଦେଲା। ତାପରେ ବ୍ରାହ୍ମଣକୁ ପଚାରିଲେ କି ମୁଁ ଆପଣଙ୍କର କି ସେବାରେ ଆସିପାରେ, ମୁଁ କ'ଣ କରିବି କୁହନ୍ତୁ। ସେଇଠୁ ବ୍ରାହ୍ମଣ କହିଲେ, ମୁଁ ଶୁଣିଲି ତମ ପାଖରେ ଗୋଟିଏ ଚମତ୍କାର ପଥର ଅଛି, ଆଉ ସତ କହିବାକୁ ଗଲେ ମୁଁ ସେ ପଥରଟି ଦେଖିବାକୁ ଆସିଥିଲି, ଆଉ ସେ ଚମତ୍କାରୀ ପଥର ହିଁ ମୋତେ ଏଇଠି ଆକର୍ଷଣ କରିକି ଆଣିଛି। ଆଉ ସେ ଧୀରେ ଧୀରେ ସେ ପଥରଟିକୁ ଦେଖିବାରେ ବ୍ରାହ୍ମଣ ଜଣଙ୍କର ରୋମ ଯେମିତି ଟାଙ୍କୁରି ଉଠୁଥିଲା, କିନ୍ତୁ କଥାବାର୍ତ୍ତା ଛଳରେ ସିଏ ସେ ପଥରଟିକୁ ନିରେଖି ଦେଖୁ ବି ଥିଲେ ଏବଂ ସପନାକୁ କହିଲେ, ଇଏ ପଥର ସାଧାରଣ ପଥର ନୁହଁ, ଇଏ ହେଲା ଗୋଟିଏ ଶାଳଗ୍ରାମ, ଯାହାକି ଭଗବାନଙ୍କର ସ୍ୱରୂପ। ଆଉ ଶାଳଗ୍ରାମର ଉପସ୍ଥିତି ଏଇଭଳି ମାଂସ ଆଉ ରକ୍ତ ଭିତରେ ହେବା ଉଚିତ ନୁହଁ। ମାଂସ ଦୋକାନରେ ତାକୁ ଓଜନରେ ବ୍ୟବହାର କରିବାରେ ତୁମର ବହୁତ ବଡ଼ ପାପ ହେଉଛି। ସପନା ଏକଥା ଶୁଣି ହୃଦବୋଧ କଲା କି ଏ ଭିତରେ ଅଜାଣତରେ ମୋ ଦ୍ୱାରା ବହୁତ ବଡ଼ ପାପ ହେଇଯାଇଛି। ତେଣୁ ବଡ଼ ଅନୁନୟ ବିନୟ କରି କାକୁତି ମିନତି ହେଇ ବ୍ରାହ୍ମଣଙ୍କୁ କହିଲେ, ସେ ପଥରଟିକୁ ଧୋଇ ସଫା କରିକିରି କହିଲେ, ଆପଣ ତ ବ୍ରାହ୍ମଣ, ଆପଣଙ୍କୁ ଜଣାଅଛି କେମିତି ପୂଜା କରାହେବ, କେମିତି ଅର୍ଚ୍ଚନା କରାହେବ, ଆପଣ ମନ ଲଗେଇକିରି ଆକୁ ସଫା କରି ପୂଜା ଅର୍ଚ୍ଚନା କରି ମୋର ଯେଉଁ ଭୁଲ ହେଇଯାଇଛି ମୋତେ କ୍ଷମା କରନ୍ତୁ, ଆଉ ଏଇ ପ୍ରଭୁଙ୍କୁ ଭଗବାନଙ୍କୁ ଆପଣ ପ୍ରସନ୍ନ କରନ୍ତୁ। ବ୍ରାହ୍ମଣ ଜଣକ ବଡ଼ ଖୁସିରେ ସେଇ ଶାଳଗ୍ରାମଟିକୁ ଘରକୁ ନେଇଗଲେ, ତାକୁ ସ୍ନାନ କରେଇଲେ ଏବଂ ଅଭିଷେକ କରେଇଲେ। ତାପରେ ସେ ତାକୁ ବହୁତ ଭକ୍ତିର ସହିତ ଶାଳଗ୍ରାମଟିକୁ ପୂଜା କରୁଥିଲେ। ଦିନକର କଥା, ବେଶୀ ଦିନ ହେଇନି, ଦିନେ ରାତିରେ ବ୍ରାହ୍ମଣ ଜଣକ ସ୍ୱପ୍ନ ଦେଖିଲେ। ପାହାନ୍ତିଆ ସମୟକୁ, ରାତି ପାହାନ୍ତିଆ ସମୟକୁ ସ୍ୱପ୍ନ ଦେଖିଲେ ସେ ଶାଳଗ୍ରାମକୁ, ଏବଂ ଏହା ମଧ୍ୟ ତାଙ୍କୁ ଶୁଣିବାକୁ ମିଳିଲା, ବ୍ରାହ୍ମଣ, ତୁମ ପୂଜା ଅର୍ଚ୍ଚନାରେ ମୁଁ ବହୁତ ପ୍ରସନ୍ନ, ତମେ ମୋତେ ବହୁତ ସୁନ୍ଦର ଭାବରେ ତମ ହୃଦୟର ଭାବନାରେ ସ୍ନେହରେ ମୋତେ ପୂଜା କରୁଛ, କିନ୍ତୁ ମୋତେ ତୁମେ ସପନାର ଘରେ ଛାଡ଼ି ଆସ। କାରଣ ଯେତେବେଳେ ବ୍ରାହ୍ମଣ ତାଙ୍କୁ ସ୍ୱପ୍ନରେ ହିଁ ପଚାରିଛନ୍ତି, କାହିଁକି ଆପଣ ସପନା ଘରକୁ ଯିବାକୁ ଚାହୁଁଛନ୍ତି, ପ୍ରଭୁ କହିଲେ, ତମେ ହୁଏତ ମୋତେ ବହୁତ ଭଲରେ ନିଷ୍ଠାରେ ପୂଜା କରୁଛ, କିନ୍ତୁ ସପନାର ହୃଦୟ, ସପନାର ସବୁବେଳେ ପ୍ରଭୁଙ୍କର ସ୍ମୃତି ଯାହା ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ତ ମୁଁ ତା ଘରକୁ ଆସିଲି, ତାକୁ ଦେଖାଦେଲି। ହୃଦୟରେ ଭାବନାରେ ବନ୍ଧା ହେଇଛନ୍ତି ଭଗବାନ। ଓମ୍ ଶାନ୍ତି।